ନମସ୍କାର ଦର୍ଶକ ବନ୍ଧୁ, ଭଗବାନ ଗଣେଶଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଯାଉଛି ପାଞ୍ଚୋଟି କ୍ଷୁଦ୍ର କବିତା। ପ୍ରଥମ କବିତା ଦୁନିଆ। ଏମିତି ଏ ଦୁନିଆ, ଯାହାକୁ ଭାବିବୁ ନିଜର ସେ ତୋତେ କରିବ ପର। ତୋ ସୁଖର ହିସାବ ବେଳେ ସେ ଥିବ ତୋ ପାଖରେ, କିନ୍ତୁ ନଥିବ ଯେବେ ଅଙ୍କ କଷାଯିବ ତୋ ଦୁଃଖର। ଦ୍ୱିତୀୟ କବିତା ପ୍ରକୃତି। ପ୍ରକୃତି ଗୋ ତୁମ ଅପରୂପା ରୂପ ସତରେ କି ମନୋହର, ନାନା ରଙ୍ଗେ ତୁମେ ରଙ୍ଗାଇଛ ସତେ ରୂପ ଏହି ପୃଥିବୀର। ତୃତୀୟ କବିତା ମରୁଭୂମି। ଜୀବନଟା ସତେ ମରୁଭୂମି ପରି, ଚାରିଆଡ଼େ ମରୀଚିକା, କେବେ ବାଲି ଝଡ଼ କେବେ ପୁଣି ଝାଞ୍ଜି, ବଞ୍ଚୁଛି ମୁଁ ଏକା ଏକା। ଚତୁର୍ଥ କବିତା ପ୍ରଣାମ। ପ୍ରଣାମ ଟିକକ ମୋର ଘେନ ପ୍ରଭୁ, ଆଉ ଦବାକୁ ତ କିଛି ନାହିଁ, ସବୁ ତ ତୁମ୍ଭରି, ତୁମ୍ଭେ ଅଟ ସବୁ, କି ଦେଇ ତୋଷିବି ମୁହିଁ। ପଞ୍ଚମ କବିତା କ୍ଷମତା। ପଦମର୍ଯ୍ୟାଦା, କ୍ଷମତା ଓ ଅର୍ଥ ସବୁ ଏଠି କ୍ଷଣସ୍ଥାୟୀ, ସେସବୁକୁ ନେଇ ଗର୍ବ କରେ ଯିଏ, ତାଠୁ ବଡ଼ ମୂର୍ଖ କେହି ନାହିଁ। ମୁଁ ଭାବୁଛି ଆପଣମାନଙ୍କୁ ଏ ପାଞ୍ଚଟି କବିତା ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ଏତିକି କହି ରହିଲି। ନମସ୍କାର।